ମଦ ଗ୍ରାହକମାନଙ୍କୁ ମିଳିଲା ଆଶ୍ୱସ୍ତି। ଆଜିଠୁ ଖୋଲିଲା ଚିତ୍ରଡା ମଦ କାଉଣ୍ଟର। ହାଇକୋର୍ଟ ଖୋଲିବା ପାଇଁ ଦେଲେ କ୍ଲିନ୍ଚିଟ୍। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଦୁଇଟି ମଦ ଦୋକାନରେ ନକଲି ମଦ ବିକ୍ରି କରୁଥିବାରୁ ଓଡ଼ିଶା ଫ୍ଲାଇଂ ସ୍କ୍ୱାଡ୍ ଆସି ମୋରଡ଼ା ଏବଂ ଚିତ୍ରଡା ବିଦେଶୀ ମଦ କାଉଣ୍ଟରକୁ ବନ୍ଦ କରି ସିଲ୍ ଲଗାଇ ଚାଲିଯାଇଥିଲେ। ମୋରଡ଼ାରେ ଥିବା ମଦ ଦୋକାନରେ ନକଲି ମଦ ଫ୍ଲାଇଂ ସ୍କ୍ୱାଡ୍କୁ ହାତରେ ଲାଗିବା ପରେ ଦୁଇଟି ବିହାରୀ ଷ୍ଟାଫ୍କୁ ଏକ୍ସାଇଜ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଚିତ୍ରଡା ମଦ ଦୋକାନରେ ମଧ୍ୟ ସେହି ବିହାରୀ ପିଲା ରହୁଥିବାରୁ ଏକ୍ସାଇଜ୍ ଟିମ୍ ସନ୍ଦେହରେ ଚିତ୍ରଡା ମଦ ଦୋକାନକୁ ମଧ୍ୟ ସିଲ୍ କରିଦେଇଥିଲା। ଦୀର୍ଘ 8 ମାସ ସମୟ ପରେ ମାନ୍ୟବର ହାଇକୋର୍ଟ ଗତକାଲି ଚିତ୍ରଡା ମଦ ଦୋକାନକୁ କ୍ଲିନ୍ଚିଟ୍ ଦେଇ ମଦ ବିକ୍ରି ନିମନ୍ତେ ଅନୁମତି ଦେଇଛନ୍ତି। ଆଜି ଦିନ 10ଟା ସମୟରେ ମୟୂରଭଞ୍ଜ ଏକ୍ସାଇଜ୍ ଇନ୍ସପେକ୍ଟର ବିକାଶ ତପନୁ, ମୋରଡ଼ା ଏକ୍ସାଇଜ୍ ଓଆଇସି ପୀତାମ୍ବର ମହାପାତ୍ର, ଏଏସ୍ଆଇ ସନ୍ତୋଷ କୁମାର ସ୍ୱାଇଁ, ସଦର ରେଞ୍ଜ ଷ୍ଟାଫ୍ ଏବଂ ମୋରଡ଼ା ଏକ୍ସାଇଜ୍ ଷ୍ଟାଫ୍ ହାଇକୋର୍ଟ ଅର୍ଡରକୁ ଭିତ୍ତି କରି ଆଜି ଚିତ୍ରଡା କାଉଣ୍ଟର ସିଲ୍ ଖୋଲି ମଦ ବିକ୍ରି କରିବା ପାଇଁ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି।